ଭୋଟରଙ୍କ ମୁଡ୍ ଯେ ଅପ୍ରତ୍ୟାଶିତ, ପୁଣି ଥରେ ଏହା ପ୍ରମାଣିତ କରିଛି। Bureau report, news 18 Odia.
ପାଣିପାଗ ଖବରକୁ ଆସିବା। ଖସୁଛି ପାରଦ, ବଢୁଛି ଶୀତ। ସୁନ୍ଦରଗଡ଼ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ଜିଲ୍ଲାରେ ଗତ 3 ଦିନ ହେବ ପାରଦ ଖସିବାରେ ଲାଗିଛି। ଗୁରୁବାର ଏହା 10.5 ଡିଗ୍ରୀ ରହିଥିବା ବେଳେ ଆଜି ଏହା 10 ଡିଗ୍ରୀ ତଳକୁ ଖସିଯାଇଛି। ସହରାଞ୍ଚଳ ଅପେକ୍ଷା ଗାଁରେ ଶୀତ ଅଧିକ ଅନୁଭୂତ ହେଉଛି। ଶୀତ କାକର ସାଙ୍ଗକୁ କୁହୁଡ଼ିର ମଜା ନେଉଛନ୍ତି ଲୋକେ। ନିଜକୁ ଫିଟ୍ ରଖିବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ କରିବା ସହ ଖେଳକୁଦ ଓ ବ୍ୟାୟାମ କରୁଛନ୍ତି। ସକାଳୁ ସକାଳୁ ଚା ଦୋକାନରେ ବି ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଥଣ୍ଡାକୁ ବି କାଟିବାର ଅଛି, ତା ସହିତ ନିଜକୁ ଫିଟ୍ ରଖିବାର ଅଛି। ତ ତାକୁ ନଜରରେ ରଖି ସୁନ୍ଦରଗଡ଼ବାସୀ ଏକ୍ସରସାଇଜ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ସକାଳୁ ସକାଳୁ ଚା ଦୋକାନରେ ବି ଭିଡ଼ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ରୁ ପ୍ରତିନିଧି ଅଛନ୍ତି ସୁଜିତ ସାହ ଆମ ସହିତ। ସୁଜିତ, କେମିତି ଶୀତ ହେଉଛି ବୟ?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଖସୁଛି ପାରଦ ଆଉ ବଢ଼ିବାରେ ଲାଗିଛି ଶୀତ। ଯଦି ସୁନ୍ଦରଗଡ଼ କଥା କହିବା, ଗତ 3 ଦିନ ହେବ ଥଣ୍ଡା ବଢ଼ିବାରେ ଲାଗିଛି। ଯଦି ଗତକାଲିର କଥା କହିବା, ଗତକାଲି 10.5 ଡିଗ୍ରୀ ପାରଦ ରହିଥିବା ବେଳେ ଆଜି 10 ଡିଗ୍ରୀ ତଳକୁ ରହିଛି ପାରଦ। ତ ନିହାତି ଭାବରେ ଦେଖନ୍ତୁ, ନିଜକୁ ଫିଟ୍ ରଖିବା ପାଇଁ କିଏ ଏକ୍ସରସାଇଜ କରୁଛି, କିଏ ବ୍ୟାୟାମ କରୁଛି, ତ କିଏ ମର୍ଣ୍ଣିଂ ୱାକ୍ କରୁଛି। ତ ନିହାତି ଭାବରେ ବର୍ତ୍ତମାନ ଆମେ ରହିଛୁ ସୁନ୍ଦରଗଡ଼ ପୁରୁଣା ବସଷ୍ଟାଣ୍ଡ ଚଣିଆ ଚା ଦୋକାନରେ ଅଛୁ। ସେଠାରେ ନିଆଁର ମଜା ନେଉଛନ୍ତି। ଦେଖନ୍ତୁ, ନିଆଁ ଜାଲି ସେଠାରେ ନିଆଁର ମଜା ନେଉଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯଦି ସୁନ୍ଦରଗଡ଼ କଥା କହିବା, ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ପାହାଡ଼ିଆ ଅଞ୍ଚଳ ରହିଥିବାରୁ ସୁନ୍ଦରଗଡ଼ରେ ଗାଁ ଗହଳିରେ ଅଧିକ ମାତ୍ରାରେ ଶୀତ ଅନୁଭୂତ ହେଉଛି। ତ ନିହାତି ଭାବରେ ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ସୁନ୍ଦରଗଡ଼ କେମିତି ଶୀତ ଅନୁଭୂତ ହେଉଛି?
ଦେଖନ୍ତୁ, ମଝିରେ ତ ସୁନ୍ଦରଗଡ଼ରେ ଥଣ୍ଡା ଥିଲା, କିନ୍ତୁ ଏବେ 2 ଦିନ ହେଲା ଥଣ୍ଡା ବହୁତ ବଢ଼ିଯାଇଛି ସୁନ୍ଦରଗଡ଼ରେ। ଏବଂ ସକାଳୁ ଆମେ ତ ବାହାରୁଛୁ, ସବୁଦିନ ମର୍ଣ୍ଣିଂ ୱାକ୍ କରୁଛୁ, ଏଠି ଆସିକି ନିଆଁ ପାଖରେ ରହିଛୁ, ନିଆଁ ଜାଳୁଛୁ, ନିଆଁ ଜାଳିକି ଠିଆ ହେଉଛୁ। ଏବଂ ସନ୍ଧ୍ୟା ହେଲେ, ସନ୍ଧ୍ୟା ସମୟରେ 8ଟା ହେଇଗଲେ ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି, ଲୋକ ଟାଉନରେ ଦେଖ କେହି ବାହାରୁନାହାନ୍ତି। ଥଣ୍ଡା ତ ପ୍ରବଳ ବଢ଼ିଛି, ଆଗକୁ ବି କ'ଣ ଥଣ୍ଡା ହେବ ବୋଲି ଆଉ ପାଣିପାଗ କହିବା ଅନୁସାରେ ଥଣ୍ଡାର ପରିମାଣ ବଢ଼ିବ ବୋଲି କହୁଛି।
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଥଣ୍ଡା କେମିତି ଅନୁଭୂତ ହେଉଛି?
ବହୁତ ଥଣ୍ଡା ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି। ସକାଳୁ ସକାଳୁ ଉଠିଲା ବେଳକୁ ବଡ଼ କଷ୍ଟ ହେଉଛି, କୁଆଡ଼େ ଯାଇ ହେଉନି।
ତ ନିଆଁର ଆଶ୍ରୟ ନେଉଛି?
ନିଆଁର ଆଶ୍ରୟ ନେଉଛୁ।
ତ ନିହାତି ଭାବରେ ଦେଖନ୍ତୁ, ଯଦି କଥା କହିବା, ସୁନ୍ଦରଗଡ଼ରେ କେମିତି ଥଣ୍ଡା ହେଉଛି ଆପଣ?
ବହୁତ ଶୀତ ହେଉଛି ସାର୍। ମଝିରେ 2-3 ଦିନ ଟିକେ କମିଯାଇଥିଲା, ଆଉ ଏବେ ଜଷ୍ଟ କାଲିଠୁ ଟିକେ ଶୀତ ବେଶୀ ବହୁତ ବଢ଼ିଯାଇଛି। ସେଥିପାଇଁ ଆମେ ବ୍ୟାୟାମ ଫ୍ୟାୟାମ ଚାଲିଛି, ନିଆଁର ଆଶ୍ରୟ ଟିକେ ନେଉଛୁ। ଆଉ ଜିଲ୍ଲା ପ୍ରଶାସନକୁ, ତାମାନେ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ କି ଆମ ଷ୍ଟାଡ଼ିୟମଟା ଖୋଲାଯାଉ। ସମସ୍ତେ ହଇରାଣ ହେଉଛନ୍ତି, ବାହାରେ ଇଏ କରୁଛନ୍ତି, ବ୍ୟାୟାମ କରୁଛନ୍ତି। ଖୋଲା ହେଲା ପରେ ଭିତରେ ତାମାନେ ଟିକେ ଆମେ ବ୍ୟାୟାମ ଫ୍ୟାୟାମ କରିକି ମର୍ଣ୍ଣିଂ ୱାକ୍ ଟିକେ କରିପାରିବୁ।
ତ ନିହାତି ଭାବରେ ଦେଖନ୍ତୁ, ଚା ଦୋକାନରେ ମଧ୍ୟ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଲୋକେ ଚା ପିଇ ଚାର ମଜା ମଧ୍ୟ, ଥଣ୍ଡା ପାଇଁ ଚାର ମଜା ନେଉଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ठंड लग रही है, देखो कैसा कैसा ये कर रहे हैं, ठंड लग रही है।
ठंडी तो लग रही है, अभी ठंडा पड़ा हुआ है सुंदरगढ़ में और देख रहे हैं आग जला के और बैठे हुए हैं, आग ताप रहे हैं, तो इसलिए तो लगता है कि सुंदरगढ़।
ବିଲକୁଲ, ମର୍ଣ୍ଣିଂ ୱାକ୍ ସହ ଖେଳକୁଦ ଏବଂ ବ୍ୟାୟାମ କରୁଛନ୍ତି ସୁନ୍ଦରଗଡ଼ବାସୀ। ତା ସହିତ ଶୀତ ବଢ଼ିବା ସହ କେମିତି କ'ଣ ନିଜକୁ ଫିଟ୍ ରଖିପାରିବେ ଏବଂ ଚା ଦୋକାନରେ ବି ଭିଡ଼ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ବାସୀଙ୍କର। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ପୁଣି ପ୍ରମାଣିତ ହେଲା ଗୁଜରାଟ ବିଜେପିର ଗଡ଼। ମୋଦି ଶାହାଙ୍କ ହୋମ୍ ଷ୍ଟେଟ୍ରେ ଲଗାତାର ସପ୍ତମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ମିଳିଛି ଜନାଦେଶ। ବିଜେପି କହିଥିଲା ଯାହା, ହେଲା ବି ତାହା। ରାଜ୍ୟ ନିର୍ବାଚନୀ ଇତିହାସରେ ସୃଷ୍ଟି ହୋଇଛି ସର୍ବକାଳୀନ ରେକର୍ଡ। କଂଗ୍ରେସ।